ପୁଣି ଚାଷୀର ଏମଏସପି ପ୍ରସଙ୍ଗରେ ରାଜନୀତି ଜୋର ଧରିଲାଣି। ଏବେ ଯେତେବେଳେ ଚାଷୀ ଆଗରୁ ଡିମାଣ୍ଡ କରୁଥିଲା ନିଜର ଏମଏସପି ବୃଦ୍ଧି କରିବା ପାଇଁ, ସେ ସମୟରେ ଯେତେବେଳେ ପୂର୍ବ ସରକାର କରିନଥିଲେ, ଏବେ ନୂଆ ସରକାର କରିବେ ବୋଲି ଘୋଷଣା କଲେ ଏବଂ ତା ଫଳପ୍ରଦ ଏଯାଏଁ ହେଇନି। ଏବେ ଯେତେବେଳେ ଚଳିତ ମାସରେ ଧାନ ଉଠିବ, ପୂର୍ବ ଚିରାଚରିତ ଯେଉଁ ବର୍ଦ୍ଧିତ ଦର ଅନୁସାରେ ଲୋକଙ୍କୁ ପଇସା ମିଳିବ, କିନ୍ତୁ ସେ ମିଳିବ ବୋନସ୍, କିନ୍ତୁ ତାହା ବିଳମ୍ବ ରହିବ। ତେଣୁ ନିଶ୍ଚିତ ରୂପରେ ଆମେ ଆଲୋଚନା କରିବା। ପୂର୍ବତନ ଅର୍ଥମନ୍ତ୍ରୀ ଅଛନ୍ତି ଆମ ସହିତ। ସାର୍, ସୂଚନା ଟିଭିକି ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ଏମଏସପି ପ୍ରସଙ୍ଗରେ ପୁଣି ଏ ସରକାର ମଧ୍ୟ ରାଜନୀତି କଲେଣି?
ନାଇଁ, ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଆମେ ବାରମ୍ବାର ଦାବି କରିଆସିଛୁ, ଚାଷୀ ନେତାମାନେ, ଚାଷୀମାନେ ଚାରି ଭାରତବର୍ଷରେ ଦାବି କରିଛନ୍ତି ଏମ୍ଏସ୍ପିଟା ଆଇନ ସିଦ୍ଧ ହେଉ। ଯାହା ନିଷ୍ପତ୍ତି ହେବ, ଯେଉଁ ଦର ଦିଆଯିବ ତାହା ଏମ୍ଏସ୍ପି ଭିତରେ ଦିଆଯାଉ, ତାହେଲେ ଏକର ସେକର କଥା ହେବ ନାହିଁ। ଏବେ ମାନେ ଏମ୍ଏସ୍ପି ଯେଉଁ ଦେଉଛନ୍ତି 2300 ଟଙ୍କା ଏବଂ ତା ସାଙ୍ଗରେ 800 ଟଙ୍କା ପରେ ଦେବେ ବୋଲିକିରି ଘୋଷଣା କରିଛନ୍ତି। ତା ଅର୍ଥ ହେଉଛି ଦୁଇଟା କିସ୍ତିରେ ଏମାନେ ପଇସା ଦେବେ। ଚାଷୀମାନଙ୍କ ଭିତରେ ସନ୍ଦେହ ଆସୁଛି ଯେ ଏ 800 ଟଙ୍କା କ'ଣ ସମସ୍ତ ଚାଷୀକି ମିଳିବ ନା ନାହିଁ? ଏଣୁ ସେଇ ଦୃଷ୍ଟିରୁ ବିଚାର କଲେ ପ୍ରଥମେ ମୋର ଦାବି, ଏ ଦୁଇଟି ଯାକ ସରକାର, ରାଜ୍ୟ ଓ କେନ୍ଦ୍ର ସରକାର ଏମ୍ଏସ୍ପିକୁ ଆଇନ ସିଦ୍ଧ କରନ୍ତୁ ଏବଂ ଯେଉଁ 3100 ଟଙ୍କା ଦେବା ପାଇଁ କହିଛନ୍ତି ତା ଆଇନ ଅନୁସାରେ ସେଇ 3100 ଟଙ୍କା ସମସ୍ତଙ୍କୁ ଦିଆଯାଉ।
ଆମେ ଏକଥା ଭାବୁଥିଲୁ ଚାଷ ଅଛି ଯାହାର କି ଆନନ୍ଦ ତାହାର, ଏବେ କିନ୍ତୁ ଭାବୁଛୁ ଚାଷ ଅଛି ଯାହାର କେତେ ଦୁଃଖ ତାହାର, ଚାଷୀ ଭାଇ କାନ୍ଦୁଛି କପାଳରେ ହାତ ମାରି କେହି ନାହିଁ ମୋର। ଏ ଯେ ହେଉଛି ପ୍ରାକୃତିକ ବିପର୍ଯ୍ୟୟର ଅନ୍ୟ ନାମ ହେଉଛି ଓଡ଼ିଶା। ଏଠି ବଢ଼ି ମରୁଡ଼ି ଭିତରେ ଚାଷ, ତା ଚାଷୀ ତାର ଜୀବନ ଆଉ ଜୀବିକା ନିର୍ବାହ କରୁଛି। ଏଭଳି କ୍ଷେତ୍ରରେ ଚାଷୀଙ୍କୁ ଯେତେବେଳେ ସେ ବିକିବାକୁ ଯାଉଛି ତାକୁ ସାଙ୍ଗେ ସାଙ୍ଗେ ପଇସା ଦେବା ଦରକାର, ଇନଷ୍ଟାଣ୍ଟ ପଇସା ଦରକାର। ତୁମେ ତାକୁ କହିବ ଆମେ ଦୁଇ ଭାଗରେ ଦେବୁ, ଆମେ ପ୍ରଚାର କରିକି ଦେବୁ। କିନ୍ତୁ ତୁମେ ଲୋକଙ୍କ ପଇସା ନେଉଛ, ଲୋକଙ୍କୁ ପଇସା ଦେଉଛ। ସଦାବେଳେ ମୁଁ ଦେଖିଛି ସରକାର ନିଜର ମାନେ ଯେତିକି ଲୋକଙ୍କର ଦୁଃଖ ପ୍ରଚାର ନ କରନ୍ତି, ସମସ୍ୟା ସମାଧାନ କରନ୍ତି, ଟିକିଏ ସମସ୍ୟା ସମାଧାନ କରିଦେଇକିରି ସବୁଠୁ ବିରାଟ ସଫଳତାର ପ୍ରଚାର କରନ୍ତି। ତେଣୁ ପ୍ରଚାର ସର୍ବସ୍ୱ ନ ହୋଇ ପ୍ରତିକାର ସର୍ବସ୍ୱ ରାଜନୀତି ଏବଂ ପ୍ରଶାସନିକ ବ୍ୟବସ୍ଥା ହେଲେ ଚାଷୀମାନେ ପ୍ରକୃତ ଉପକୃତ ପାଇପାରିବେ।
ଯେଉଁ ଆକାଉଣ୍ଟରେ 2300 ଯିବ ସେଇ ଆକାଉଣ୍ଟରେ ଆଉ 800 ଯିବାର ଅସୁବିଧା କ'ଣ ଅଛି? କିନ୍ତୁ ରାଜ୍ୟ ସରକାର ଚାହୁଁଥିବେ ନିଶ୍ଚିତ ଭାବରେ, ଯେହେତୁ ବରଗଡ଼ ଅଛି ଚାଷୀ ବହୁଳ ଅଞ୍ଚଳ, ସୋହେଲା ଗୋଟେ ପଲିଟିକାଲ ସିଗ୍ନିଫିକାନ୍ସ ରଖୁଛି। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସୋହେଲାରେ ସେ ଡିକ୍ଲାର କରିଥିଲେ 100 ଟଙ୍କା ବୋନସ୍ ଦେବେ ବୋଲିକିରି ଧାନ ଉପରେ, ସେ ସେଇଟା ଦେଇନଥିଲେ। ସେ ସେଇଟାକୁ ଏ ରାଜନୈତିକ ଦିଗକୁ ଦେଖିଲେ ସେମାନେ ସୋହେଲାକୁ ବାଛିଛନ୍ତି। ସୋହେଲାରେ କାଉଣ୍ଟର ଗୋଟେ କରିବା ପାଇଁ ସେ 800 ଟଙ୍କାଟା ସେ 100 ଟଙ୍କା ଦେଇନଥିଲେ। ଏହା ନିହାତି ଭାବରେ ବାର୍ତ୍ତା ଯିବ ଯେ ସେ 100 ଟଙ୍କା ଦେଇନଥିଲେ, ଆମେ 800 ଟଙ୍କା ଅତିରିକ୍ତ ଭାବରେ ଆପଣମାନଙ୍କୁ ପ୍ରଦାନ କରୁଛୁ। ସେଇ ଦିନଠୁ 48 ଘଣ୍ଟା ଭିତରେ ଏ ଯେଉଁ 20ରୁ ଯେଉଁ ଆପଣ 7 ତାରିଖ ପର୍ଯ୍ୟନ୍ତ ଯେତିକି ଧାନ ବିକ୍ରି ହେଇଥିଲା 2300 ଟଙ୍କା ପାଇଥିବେ, ବାକି 800 ଟଙ୍କାଟା ସେମାନେ ପାଇଯିବେ। ଆଉ 8 ତାରିଖ ପରଠୁ ଯେଉଁ ଧାନ ବିକ୍ରି ହେବ, ଯେଉଁମାନେ ଚାଷୀ ବିକିବେ ସେମାନେ ସିଧାସଳଖ 3100 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟରେ ପାଇବେ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱାସ, ସୂଚନା ଦେବେ।